Reporters Today, Odisha's fastest growing web news channel.
ଆଜି ବିଧାନସଭାର ପଞ୍ଚମ ଦିନର ଆରମ୍ଭରୁ ଉଭୟ ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ। ଶାସକ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ଗୃହକାର୍ଯ୍ୟ ତ୍ୟାଗ କରି ରାଜଭବନ ଅଭିମୁଖେ ପଦଯାତ୍ରା କରିଥିଲେ। ଏହାକୁ ଲକ୍ଷ୍ୟ କରି ବାଚସ୍ପତି ପ୍ରଥମେ ଗୃହକୁ 11ଟା 30 ମିନିଟ୍ ଯାଏ ମୁଲତବୀ ରଖିଥିଲେ। 11ଟା 30 ମିନିଟ୍ରେ ଗୃହ ପୁଣି ଥରେ ଆରମ୍ଭ ହେବା ପରେ ବାଚସ୍ପତି ବିରୋଧୀଙ୍କ ଅଭିଯୋଗକୁ ନେଇ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। 12ଟା 10 ମିନିଟ୍ରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଥିଲା।
ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ 2900 ଟଙ୍କା ଡିକ୍ଲେୟାର କରିନାହାନ୍ତି କୁଇଣ୍ଟାଲ ଧାନର କୁଇଣ୍ଟାଲ ପିଛା ଏବଂ ଋଣ ଛାଡ଼ ଘୋଷଣା କରିନାହାନ୍ତି, ଏ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ଜିଲ୍ଲା ସ୍ତରୀୟ ନିଯୁକ୍ତି କ୍ଷେତ୍ରରେ ନିଷ୍ପତ୍ତି ନେଇନାହାନ୍ତି। କହିଥିଲେ 10 ଲକ୍ଷ ପିଲାଙ୍କୁ ଯୁବକଙ୍କୁ ଚାକିରି ଦେବୁ, ଗୋଟିଏ ପିଲାକୁ ବି ଚାକିରି ଦେଇନାହାନ୍ତି। ଏବଂ ନରେନ୍ଦ୍ର ମୋଦି ମହାଶୟ ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କଥା କହିଥିଲେ, 2 କୋଟି ବଦଳରେ ସବୁ ଶୂନ ଲିଭେଇଦେଲେ। ଏବଂ ଆଜି ମଦ ବିରୋଧୀ ବାରମ୍ବାର ବିଧାନସଭାରେ ମୁଁ ଉଠେଇଛି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଯେଉଁ ଇଲିଗାଲ ବିହାରୀ ଭାଟି ମଦ ବିକ୍ରି କରୁଛନ୍ତି, ଶହ ଶହ ଲୋକ, ଆଦିବାସୀ ଲୋକ ମରିଯାଉଛନ୍ତି। ସେଥିପାଇଁ ନବୀନ ବାବୁଙ୍କର ଏ ସରକାରକୁ ଆମେ ନିନ୍ଦା କରୁଛୁ। ସେଇଥିପାଇଁ ବିଧାନସଭାରେ ଦାବି କରିଛୁ ଯେ ତୁରନ୍ତ ନବୀନ ବାବୁ ଗୃହରେ ସେଟାକୁ ଉଲ୍ଲେଖ କରନ୍ତୁ।
ବିଧାନସଭାର ପ୍ରଶ୍ନକାଳ ମଧ୍ୟରେ ଆଜି ଯୁବକମାନଙ୍କ ନିଯୁକ୍ତି କ୍ଷେତ୍ରରେ ଏବଂ ଯୁବକମାନଙ୍କ ଯେଉଁ ପ୍ରକାର ଜୁଲୁମ ହେଇଛି, ମଦ ଆନ୍ଦୋଳନକାରୀମାନଙ୍କର ଯେଉଁ ପ୍ରକାର ଜୁଲୁମ ହେଇଛି, ତାରି ବିଷୟକୁ ନେଇ ଏବଂ ଯେଉଁ ଛୋଟ ଛୁଆ, ସ୍କୁଲରେ ପାଠ ପଢ଼ୁଥିବା ଛୋଟ ଛୁଆ, ଗର୍ଭବତୀ ପ୍ରସଙ୍ଗ, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀମାନଙ୍କ ପ୍ରତି ଏ ସରକାର ବଜେଟର କଥା କୁହନ୍ତୁ କି ଚାଷୀମାନଙ୍କ ପ୍ରତି ଯେଉଁ ପ୍ରକାର ଅଣ୍ଡର ରେଟ୍ ହେଉଛି, ଧାନ ବିକ୍ରି, ଜମିକୁ ପାଣି ପହଞ୍ଚି ପାରୁନାହିଁ, ସେଇ ଚାରୋଟି ବିଷୟକୁ ନେଇକରି ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ସଠିକ୍ ଉତ୍ତର ସରକାର ଦେଇପାରୁନଥିଲେ। ଆମେ ଗୃହକୁ ମୁଲତବୀ କରିବା ପାଇଁ ପ୍ରୟାସ କରିଛୁ।
କୃଷକମାନଙ୍କର ସମସ୍ୟା ଏବଂ ବେକାରୀ ସମସ୍ୟା, ଏ ଉଭୟ ବିଷୟରେ ରାଜ୍ୟ ସରକାରଙ୍କର ଉଦାସୀନତା ଏବଂ ନୀରବତା, ୟାକୁ ପ୍ରତିବାଦ କରି ଆମେ ଗୃହ ମଧ୍ୟ ବାହାର।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।